ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଳିଆଭଟା ଗ୍ରାମରେ ନେତାମ ଧରୁଆ ପରିବାର ନବନିର୍ମିତ ବୁଢ଼ାଦେव ମନ୍ଦିର ଅବସ୍ଥିତ। ବୈଶାଖ ମାସ ଶୁକ୍ଳପକ୍ଷ 4 ଦିଆ ଚାରିପତ୍ରୀ ଗଙ୍ଗବଂଶ ବୁଢ଼ାଦେव ଗାଦି ଉତ୍ସବ ଗାଦି ମନ୍ଦିର ନିର୍ମାଣ କରାଯାଇଛି। କର୍ତ୍ତା ଶ୍ରୀଯୁକ୍ତ ଦିଆଲୁ ନେତାମ, ପୂଜକ ମାନସିଂ ନେତାମ ଓ ଅମ୍ବିକା ନେତାମ ଆଦି ମହେନ୍ଦ୍ର ବେଲା ଅମୃତ ଯୁଗେ ଶୁଭ ବେଳାର ବୁଢ଼ାଦେव ଗାଦି ପୀଠ ବରିଷ୍ଠ ସେବକ ଦିଆଳୁ ନେତାମ ଗଙ୍ଗବଂଶୀୟ ସଭାପତିତ୍ୱରେ ନବନିର୍ମିତ ବଡ଼ାଦେव ମନ୍ଦିର ନିର୍ମାଣର ପୂଜାପାଠ ହୋମଯଜ୍ଞ ପ୍ରତିଷ୍ଠା ଦିବସ ପାଳନ କରାଯାଇ ଗଙ୍ଗ, ଗାଗ୍ରବ, ଯଦୁ, କଦମ, ସୋମ, ସୂର୍ଯ୍ୟ, ନଳ, ନୀଳ, ଷଡ଼ ବଂଶ, ୱାଟଖର ଶାଖା ବନ୍ଧୁ ସମାରୋହ ମା ଭଉଣୀମାନଙ୍କ ମହା ଆଡମ୍ବରରେ ପାଳିତ ହୋଇଥିଲା। ନବନିର୍ମିତ ମନ୍ଦିରରେ ପୂଜାପାଠ ହୋମ କର୍ମରେ ଶ୍ରୀ ବିହାରୀ ଲାଲ ମରକାମ, ଯିଏକି ଜିଲ୍ଲା ସମ୍ପାଦକ ନୂଆପଡ଼ା, ବିକ୍ରମ ମାଝୀ ଅବସରପ୍ରାପ୍ତ ଖାଉଟି ବିଭାଗ ଅଧିକାରୀ ସହ ଯୋଗ କରି କାର୍ଯ୍ୟ ତୁଲାଇଥିଲେ। ନବନିର୍ମାଣ ବୁଢ଼ାଦେବ ମନ୍ଦିର ପୂଜକ ମାନସିଂ ନେତାମ ଓ ତାଙ୍କ ସହଧର୍ମପତ୍ନୀ ଅମ୍ବିକା ନେତାମ କରକମଳରେ ଅଣାଯାଇଥିଲା। ପାଟ କିନାରୀ ଓ ଗ୍ରାମର ପୁରୁଣ ନେତାମ ରୁଦ୍ରମାଧବ ନେତାମ, ଜଗମୋହନ ନେତାମଙ୍କ ସହାୟତାରେ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ଧୁ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ହର୍ଷିକା ମିଡିଆ।